ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ସଂକ୍ରମଣ ବିଶ୍ୱ ଚିନ୍ତାର କାରଣ ହୋଇଥିବା ବେଳେ ଆଜି ସାରା ଭାରତକୁ ଷଷ୍ଠ ଦିନରେ ତାଲାବନ୍ଦ ବା ଲକଡାଉନ୍ ଚାଲିଛି। ଆସନ୍ତା ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଏହି ତାଲାବନ୍ଦ ରହିଥିବା ବେଳେ ଓଡ଼ିଶାର ଆଜି ଏହି ଷଷ୍ଠ ଦିନରେ ମଧ୍ୟ ଲୋକମାନେ ମାନୁନଥିବାର ଦୃଶ୍ୟ ଆମ ସାମ୍ନାକୁ ଆସୁଛି। ପୋଲିସ ଭାଇ ଭଉଣୀମାନେ ଏହି ଭୟଙ୍କର ମହାମାରୀ କରୋନାକୁ ଖାତିର ନକରି ଯେମିତି ଦିନ ରାତି 24 ଘଣ୍ଟା ଆମ୍ଭମାନଙ୍କର ସୁରକ୍ଷା ଦେବାକୁ ଯାଇ ଆମକୁ ତାଲାବନ୍ଦ କରି ସେମାନେ ନିଜ ଜୀବନ ପ୍ରତି ବିପଦ ଥିଲେ ବି ସେମାନେ ବାହାରେ ବୁଲି କର୍ତ୍ତବ୍ୟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରେମୁଣା ବଜାରର ପରିବା ଦୋକାନ ସ୍ଥାନାନ୍ତର ହୋଇ କଲ୍ୟାଣୀ ମଣ୍ଡପ ସମ୍ମୁଖରେ ବସିଥିବା ବେଳେ ଗ୍ରୋସରୀ ଦୋକାନ ଓ ଅନ୍ୟାନ୍ୟ ଅତି ଆବଶ୍ୟକ ଜିନିଷର ଦୋକାନ ସରକାରଙ୍କର ନୀତି ନିୟମ ଅନୁଯାୟୀ ଖୋଲା ଯାଇଥିଲେ ମଧ୍ୟ ସେମାନେ 1 ମିଟର ବ୍ୟବଧାନରେ ଯେଉଁ ସାମାଜିକ ଦୂରତା ରଖିବା କଥା, ଠିକ୍ ସେମିତି ରଖିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନଙ୍କର ପ୍ରବଳ ଭିଡ଼ ଯୋଗୁଁ ନାହିଁ ନଥିବା ଅସୁବିଧାର ସୃଷ୍ଟି ହେଉଛି। ଲକଡାଉନର ଷଷ୍ଠ ଦିନରେ ମଧ୍ୟ ପ୍ରତ୍ୟେକ ଗାଁକୁ ଲକଡାଉନ୍ କରାଯାଇଥିବା ବେଳେ ପୋଲିସର ବାରମ୍ବାର ପେଟ୍ରୋଲିଂ ଯୋଗୁଁ ଲୋକେମାନେ ମଧ୍ୟ ଭୟଭୀତ ହୋଇ ଗାଁରୁ ବାହାରି ବାହାରେ ବୁଲିବା କମିଗଲାଣି। ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।